ନମସ୍କାର, ରଞ୍ଜିର ପସରାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରେ ଛେନା ଛିଣ୍ଡେଇ ବନେଇବି ପନିର ଭୁଜିଆ। ଆସନ୍ତୁ ପ୍ରଥମେ ଦେଖିବା। ମୁଁ ଏଠି କ୍ଷୀରରେ ଟିକେ ଲେମ୍ବୁ ଆଉ ଭିନେଗାର ପକେଇକି ଛିଣ୍ଡେଇ ନେଇଛି। ପନିର ଭୁଜିଆ ବନେଇବା ପାଇଁ ଏଠି ସାମଗ୍ରୀ: ପନିର ମୁଁ ଏଠି ଛିଣ୍ଡେଇକି ରଖିନେଇଛି, ଗୋଟେ ଗିନା କଟା ପିଆଜ, ଅଳ୍ପ ଟିକେ ମସଲା ଗୁଣ୍ଡ ମୁଁ ନେଇଛି ପନିରରେ ପକାଇବା ପାଇଁ, କଶ୍ମୀରୀ ଲାଲ ପାଉଡ଼ର, କିଛି କଟା ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ରକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଅଳ୍ପ ଟିକେ ଅମୁଲ, 8-10ଟି କାଜୁ ଆଉ ଟିକେ ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଟିକେ ବଟର୍ ଦରକାର ଏଥିପାଇଁ। ଗୋଟିଏ ଛୋଟ ଛୋଟ କଟା ଟମାଟୋ, କସୁରୀ ମେଥି ପତ୍ର, ଅଳେଇଚ ଲବଙ୍ଗର ଟିକେ ଛେଚା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଟିକେ ଧନିଆ 5-6ଟାକୁ କ୍ରସ୍ କରିକି ନେଇଯିବେ, ଅଳ୍ପ ଟିକେ କଳା ଜିରା ଆଉ ଟିକେ ଜିରା, ଆଉ ଲୁଣ ହଳଦୀ ଆପଣ ନିଜ ସ୍ୱାଦ ଅନୁସାରେ ନେଇଯିବେ। ପ୍ରଥମେ ତେଲ କଢ଼େଇ ଗରମ କରିକି କିଛି ତେଲ ଦେଇନେବା ଆଉ ସେ ଯେଉଁ କଟା ପିଆଜକୁ ଭଲ ଭାବରେ ଭାଜି ନେଇକି ତାକୁ କାଢ଼ିଦେବା ଆଉ ଗୋଟେ ଗିନାରେ ରଖିଦେଇଥିବା। ପୁଣି କଢ଼େଇରେ ଆମେ ଅଳ୍ପ ଟିକେ ବଟର୍ ଆଉ ତେଲ ଦେଇକି ସେଥିରେ ଯାହା ଫୁଟଣ ଥିବ, ଧନିଆ, ଜିରା, କଳା ଜିରା, ଶୁଖିଲା ଲଙ୍କା ସବୁକୁ ଫୁଟେଇ ନେବା। ଫୁଟେଇ ନେଲା ପରେ ଆମେ ସେଥିରେ ଯେଉଁ ବାଟି ଅଳେଇଚ ଲବଙ୍ଗ ମଧ୍ୟ ଦେଇନେବା। ତାରି ଉପରେ ଯେଉଁ ଗିନାରେ ଆମେ ରଖିଥିବା ବାଟିକି ଟମାଟୋ, ସେଇ ମସଲାକୁ ଦେଇନେବା। ବର୍ତ୍ତମାନ ମୁଁ ହଳଦୀ ଆଉ ମସଲା ଗୁଣ୍ଡ ମଧ୍ୟ ପକାଇ ନେଲି ଆଉ କଶ୍ମୀରୀ ଲାଲ ପାଉଡ଼ର ମଧ୍ୟ ଆପଣ ପକାଇ ନେବେ। ଏବେ କଟା ଟମାଟୋ ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ମସଲାକୁ ଭାଜି ନେବା। ମସଲା ଭଜା ହେଇଗଲା ପରେ ଆମେ ସେ ପନିର ଛିଣ୍ଡେଇଥିବା ପନିରକୁ ଆମେ ପକାଇଦେବା। ତାକୁ ଭଲ ଭାବରେ ମିଶାଇବେ। ତା ଉପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ତାକୁ ପକାଇ ନେବା। ପୁଣି ଭଲ ଭାବରେ ତାକୁ ଆମେ ମିଶାଇ ନେବା। ମିଶାଇ ନେଇକି ଏବେ ମୁଁ ଯେଉଁ କାଜୁ ଯେଉଁ ବଟା ରଖିଥିଲି, ଅମୁଲ, କାଜୁ ଓ ଚିନିକୁ, ତାକୁ ଆମେ ତା ଉପରେ ଆଡ଼୍ କରିନେବା। ବର୍ତ୍ତମାନ ହେଇଗଲା ଆମର ପନିର ଭୁଜିଆ। ତା ଉପରେ ଆମେ ଦେଇନେବା ଟିକେ ପାଣି। ପାଣି ଦେଇକି ଟିକେ ଫୁଟିଗଲା ପରେ ସେଥିରେ ଆମେ କସୁରୀ ମେଥି ପତ୍ର ଆଡ଼୍ କରିନେବା। ତା ଉପରେ ଧନିଆ ପତ୍ର ଦେଇନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତା ଉପରେ ଗରମ ମସଲା ଗୁଣ୍ଡ ଆପଣ ଟିକେ ପକାଇ ନେବେ। ରେଡ଼ି ହେଇଗଲା ଆମର ପନିର ଭୁଜିଆ। ଆପଣମାନେ ବନେଇକି ଖାଆନ୍ତୁ।